ପୁରୁଣା ନୋଟ୍ ଅଚଳ ପରେ ବଜାରକୁ ଆସିଥିଲା ନୂଆ ନୋଟ୍। ନୂଆ 10 ଟଙ୍କାଠାରୁ ଆରମ୍ଭ କରି 20 ଟଙ୍କା, 50 ଟଙ୍କା, 100, 200, 500 ଟଙ୍କା ଏବଂ ସର୍ବାଧିକ 2000 ଟଙ୍କା। ପ୍ରଥମେ ନୂଆ ନୋଟ୍କୁ ନେଇ ଲୋକେ ଯେତିକି ଖୁସି ହେଉଥିଲେ, ପରବର୍ତ୍ତୀ ସମୟରେ ହଇରାଣ ହେବାକୁ ପଡ଼ିଲା। କାରଣ 2000 ଟଙ୍କା ନୋଟ୍କୁ ନେଇ ବେଶୀ ହଇରାଣ ହେଉଥିଲେ ଛୋଟ ବ୍ୟବସାୟୀ। ତେବେ ହଠାତ୍ ବଜାରରୁ କୁଆଡ଼େ ଗାୟବ ହୋଇଗଲା 2000 ଟଙ୍କିଆ ନୋଟ୍? ସାଧାରଣତଃ ହାତରେ ଆସୁଥିବା ନୂଆ ନୋଟ୍କୁ ଦେଖି ଲୋକେ ଖୁସି ହୋଇଯାଉଥିଲେ, ତା ପୁଣି 2000 ଟଙ୍କିଆ ନୋଟ୍। ବୋଧହୁଏ ଆପଣ ମଧ୍ୟ ଏହାକୁ ଧ୍ୟାନକୁ ନେଇଥିବେ ଯେ ଆଜିକାଲି ବଜାରରେ 2000 ଟଙ୍କିଆ ନୋଟ୍ ବହୁତ କମ୍ ଦେଖିବାକୁ ମିଳୁଛି। ବଜାରରୁ ଏହାର ଅଦୃଶ୍ୟତା ପଛରେ କାରଣ କ'ଣ? ତେବେ ଲୋକସଭାରେ ସରକାର ଏହାକୁ ନେଇ କିଛି ସୂଚନା ଦେଇଥିଲେ ଯେ 2020 ଏବଂ 2021 ଆର୍ଥିକ ବର୍ଷରେ 2000ର ଏକ ନୂଆ ନୋଟ୍ ଛପା ହୋଇନାହିଁ। ଆରବିଆଇ ତଥ୍ୟ ଅନୁସାରେ 2019 ମସିହାରେ 1 ଲକ୍ଷ ଟଙ୍କିଆ ନୋଟ୍ରେ 2000 ନୋଟ୍ ସଂଖ୍ୟା 32,910 ଟଙ୍କା ଥିଲା। ମାର୍ଚ୍ଚ 2021 ସୁଦ୍ଧା ଏହା 24,510 ଟଙ୍କାକୁ ହ୍ରାସ ପାଇଛି। 30 ଲକ୍ଷ କୋଟି ଟଙ୍କାର ମୋଟ ପ୍ରଚାରରେ 2000 ଟଙ୍କିଆ ନୋଟ୍ର ମୂଲ୍ୟ 2019ରେ 6,58,000 କୋଟି ଥିଲା। 2020ରେ ଏକ ବର୍ଷ ପରେ ଏହା 4,90,000 କୋଟିକୁ ଖସି ଆସିଛି। ତେବେ 31 ମାର୍ଚ୍ଚ 2021 ସୁଦ୍ଧା 2000 ଏବଂ 500 ଟଙ୍କାର ନୋଟ୍ଗୁଡ଼ିକର 85% ଦେଶରେ ମୋଟ ମୁଦ୍ରାରେ ଥିଲା। ବାକି ନୋଟ୍ଗୁଡ଼ିକ 10 ଟଙ୍କା, 20 ଟଙ୍କା, 50 ଏବଂ 100 ଟଙ୍କା ଥିଲା। 31 ମାର୍ଚ୍ଚ 2020ରେ ଏହି ସଂଖ୍ୟା 83% ଥିଲା। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ପ୍ରଚାରରେ 500 ଟଙ୍କିଆ ନୋଟ୍ ସଂଖ୍ୟା ବୃଦ୍ଧି ପାଇଛି। 2000 ନୋଟ୍ ସହିତ ଛୋଟ କାରବାରରେ ଏକ ସମସ୍ୟା ଅଛି। ଏଥିରୁ ଏହା ମଧ୍ୟ ଜଣାପଡ଼ୁଛି, 2000 ଟଙ୍କା ତୁଳନାରେ 500 ଏବଂ 100 ଟଙ୍କିଆ ନୋଟ୍ର ପ୍ରଚାର ପ୍ରସାର ବୃଦ୍ଧି ପାଇଛି। ତେବେ ଛୋଟ କାରବାରରେ ଲିପ୍ତ ଥିବା ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ନିଶ୍ଚିତ କରିବାକୁ ଏଟିଏମ୍ ଏବଂ ବ୍ୟାଙ୍କର କ୍ୟାସ୍ ୱିଣ୍ଡୋରୁ କେବଳ 500 ଟଙ୍କା ନୋଟ୍ ଅଧିକ ମିଳୁଛି। ତେବେ ସୂଚନା ଅନୁସାରେ 2000 ନୋଟ୍ ବକ୍ସ ସ୍ଥାନରେ ଧୀରେ ଧୀରେ 500 ଟଙ୍କିଆ ନୋଟ୍ ବକ୍ସ ଏଟିଏମ୍ରେ ଇନଷ୍ଟଲ୍ ହେଉଛି। କେବଳ ଏତିକି ନୁହେଁ, ଏଟିଏମ୍ରେ ନୋଟ୍ ରଖିଥିବା କମ୍ପାନୀମାନଙ୍କୁ 2000 ଟଙ୍କିଆ ନୋଟ୍ କମ୍ ଦିଆଯାଉଛି। ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ 2000 ଟଙ୍କାର ନୋଟ୍ ରଖାଯାଉଛି। କେତେକ ଲୋକ ମଧ୍ୟ ଏହା କହିଛନ୍ତି ଯେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଘୋଷଣା ପରେ ବଜାରରେ 2000 ଟଙ୍କିଆ ନୋଟ୍ କମ୍ ଦେଖିବାକୁ ମିଳୁଛି।